ଘରୋଇ ହସ୍ପିଟାଲ ମାନେ ଏବଂ ସରକାରୀ, ଖାଲି ଘରୋଇ ହସ୍ପିଟାଲ ଶୋଷଣ କରୁଛନ୍ତି ସେ କଥା ନୁହଁ, ସରକାରୀ ହସ୍ପିଟାଲରେ ମଧ୍ୟ ଶୋଷଣ ଚାଲିଛି। ଆପଣ ଦେଖିବେ, ମାନ୍ୟବର ସୁନାକର ସାହୁଙ୍କ ଯେଉଁ ପଇସା ଫେରାଇବା କଥା ଆଜି ସୁଦ୍ଧା ସରକାର ନିଷ୍ପତ୍ତି ନେଇନାହାନ୍ତି। ଯଦି ନେଇଥାନ୍ତେ ତାହେଲେ ଆମେ ତାଙ୍କୁ ସ୍ୱାଗତ କରିଥାନ୍ତୁ। ସୁନାକର ସାହୁ, ଏପରି ଅନେକ ସୁନାକର ସାହୁ ଅଛନ୍ତି ଏ ରାଜ୍ୟରେ, ଯେଉଁଟାକି ଆଜି ହଇରାଣ ହରକତ ହେଉଛନ୍ତି ଏବଂ ସୁନାକର ସାହୁଙ୍କ ତୁରନ୍ତ ନ୍ୟାୟ ମିଳିବା ପାଇଁ ଆମେ ଦାବି କରୁଛୁ। ଏପରି ଭାବରେ ଅନେକ ଲୋକ ଅଛନ୍ତି, ତାଙ୍କର ବି ପଇସା ବାହୁଡ଼ିବା ଦରକାର। ଏବଂ ଯେଉଁ ରେଫର କରୁଛନ୍ତି, କିଏ ୱାଇଜାଗ ରେଫର କରୁଛି, କିଏ କଟକ ରେଫର କରୁଛି, କିଏ କେଉଁଠିକି, ଗ୍ରାମାଞ୍ଚଳରୁ କୋରାପୁଟଠୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ ଯେଉଁ ରେଫର କରୁଛନ୍ତି, ଇଏ ଚିକିତ୍ସା ପାଇଁ କଟକ ଡାକ୍ତର ପଚାରୁନାହାନ୍ତି, କୋଉଠି ଡାକ୍ତର ପଚାରୁନାହାନ୍ତି। ପ୍ରାଇଭେଟ ମେଡ଼ିକାଲକୁ ଗଲେ ପଇସା ଲୋକଙ୍କ ପାଖରେ ନାହିଁ, ଡେଡ୍ ବଡି ପଡ଼ିକି ରହୁଛି, ଛାଡ଼ୁନାହାନ୍ତି। ଇଏ ରାଜ୍ୟ ସରକାର ସଚେତନ ହେବା ଦରକାର।